ଛଟ୍ ପୂଜା ଆଗକୁ ଆସୁଛି ଆଉ ଛଟ୍ ପୂଜା କଥା ଶୁଣିଲେ ପ୍ରଥମେ ମନେ ପଡ଼େ ଠେକୁଆ କଥା। ଆଉ ଠେକୁଆ ବହୁତ ହି ବଢ଼ିଆ ହେଲ୍ଦି ଗୋଟେ ସ୍ୱାଦିଷ୍ଟ ପିଠା। ଆଉ ୟାକୁ ଆପଣ ବିସ୍କିଟ୍ ଆକାରରେ ବି ୟୁଜ୍ କରିପାରିବେ, ଗୋଟେ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ, ଆଉ ନହେଲେ କୁଆଡ଼େ ବୁଲିବାକୁ ଯିବା ସମୟରେ ଆପଣ ସାଥିରେ ନେଇକି ଯାଇପାରିବେ। ବହୁତ ହି ବଢ଼ିଆ ଆଉ ଖାଇବାକୁ ବହୁତ ହେଲ୍ଦି ଲାଗେ ଆଉ ଟେଷ୍ଟି ବି ଥାଏ। ଆଜି ମୁଁ ଆପଣଙ୍କ ପାଇଁ ଠେକୁଆର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଖାସ୍ତା ହେଇଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନ୍କୁ। ମୋର କିଚେନ୍ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଠେକୁଆ ପାଇଁ ଆମକୁ ଏଇସବୁ ଆବଶ୍ୟକ ସାମଗ୍ରୀ ଦରକାର। ତ ଦେଖନ୍ତୁ, ମୁଁ ସେ ଏଇଥିରେ ନେଇଛି 1.5 କପ୍ ଏଥିରେ ମୁଁ ଅଟା ନେଇଛି। ଅଟା ବଦଳରେ ଆପଣ ମଇଦା ବି ନେଇପାରିବେ, ନହେଲେ ଅଟା ମଇଦା ମିଶେଇକି ନେଇପାରିବେ। ଆଉ 2ଟା ବଡ଼ ଚାମଚ ନେଇଛି ମୁଁ, ମାନେ ଯେଉଁଟା ଶୁଖା ନଡ଼ିଆ। ଆଉ ସେଇଥିରେ ନେଇଛି 1/4 କପ୍ ମୁଁ ନେଇଛି ସୁଜି। ଆଉ ସୁଜିଟା ଟିକେ ଫାଇନ୍ ଅଛି। ତା ଦେହରେ ଚିନି ନେଇଛି, ସେଇଥିରେ ହାଫ୍ କପ୍ ହିସାବରେ ଚିନି ନେଇଛି। ଆଉ ଦେଖନ୍ତୁ, ଘିଅ ବି ମୁଁ ଏଇଠି 4 ବଡ଼ଟା ଚାମଚ ନେଇଛି। ଆଉ ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡ ନେଇଛି। ତ ଘିଅ ଦେଇକି କରିବେ, ଘିଅ ହେଉଛି ମେନ୍। ଆପଣ ତେଲ ଜମା ୟୁଜ୍ କରିବେନି, ଘିଅ କରିବେ। ତ ପ୍ରଥମେ ଦେଖନ୍ତୁ, ଅଟା ନେଇଛି ଆଉ ଅଟାକୁ ମୁଁ ଚାଲୁଣିରେ ଭଲ ଭାବରେ ଚଲେଇ ଦେଇଛି, ଯେମିତିକି କୌଣସି ଲମ୍ସ କିମ୍ବା ବିଣ୍ଡା ଅଂଶ ନଥିବ। ଆଉ ଏବେ ତା ଦେହରେ ନେଇଥିବା ସୁଜିକୁ ମୁଁ ଏଥିରେ ୟୁଜ୍ କରୁଛି। ତ 1.5 କପ୍ ମୁଁ ନେଇଛି ଅଟା, ତା ଦେହରେ ମୁଁ ନେଇଛି ହାଫ୍ କପ୍ ସୁଜି। ଆଉ ଏଇଥିରେ ଦେଖନ୍ତୁ, ଏଇଠି ବଡ଼ ଚାମଚ ନେଇଛି ନଡ଼ିଆ କୋରା, ଯେଉଁଟାକି ଡେସିକେଟେଡ଼ କୋକୋନଟ୍। ଆଉ ତା ଦେହରେ ନେଇଛି ଏବେ ଗୁଜୁରାତି ଗୁଣ୍ଡ। ଗୁଜୁରାତିକୁ ପୁରା ଭଲ ଭାବରେ ଗୁଣ୍ଡ କରିକି ତାକୁ ୟୁଜ୍ କରୁଛି। ଆଉ ୟାକୁ ଭଲ ଭାବରେ ଏବେ ହାତରେ ପ୍ରଥମେ ମିଶାଇ ଦେବି। ଆପଣ ସେମିତି ଆଗେ ସବୁତକ ନେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ ଏଇଥିରେ ଦେଖନ୍ତୁ, ମୁଁ ନେଇଛି ଚିନି। ଆଉ ଚିନି ବଦଳରେ ଆପଣ ଚିନି ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି ଗୋଟା ଚିନି ଦେଲେ ପୁରା ବିସ୍କିଟ୍ ଉପରେ ଯେମିତି ଚିନି ପଡ଼ିଥାଏ, ସେଇଭଳିଆ ବି ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ଖାଇବେ, ପାଟିରେ ବି ଚିନିର ଗୋଟେ ଟେଷ୍ଟ ଆସିବ। ଯେମିତି ଆମର ନାଇସ୍ର ବିସ୍କିଟ୍ ହେଇଥାଏ, ସେଇଭଳିଆ ଚିନି ବିସ୍କିଟ୍ ସେଇଭଳିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଘିଅ ଦେଇକି ୟାକୁ ଭଲ ଭାବରେ ବାନ୍ଧୁଛି। ତ ଘିଅ ଦେଇକି ଭଲ ଭାବରେ ଚକଡ଼ିବେ, ଆଗତୁରା ଜମା ପାଣି ଦେବେନି। ଘିଅକୁ ପୁରା ଭଲ ଭାବରେ ଦେଇକି ତାକୁ ଚକଡ଼ିବେ। ଆଉ ଚକଡ଼ିଲା ପରେ ତାପରେ ତାକୁ ଦେଖିବେ, ସେ ଯେମିତି ଭଲ ଭାବରେ ବାଇଣ୍ଡିଙ୍ଗ ହେଉଛି। ଆଉ ବାଇଣ୍ଡ ହେଲା ପରେ ଯେମିତି ଆମେ ସିଙ୍ଗଡ଼ା କରୁ, ତାକୁ ଆମେ ହାତରେ ନେଉ, ଏଇଟା ଖାସ୍ତା ହେଇଛି କି ନାହିଁ ଆମେ ଜାଣିବା ପାଇଁ। ତେଣୁ ଘିଅ ଦେଇକି ତାକୁ ଆଗେ ଭଲ ଭାବରେ ମିଶାଇବେ। ତ ଦେଖନ୍ତୁ, ଏବେ ଘିଅ ଦେଇକି ଭଲ ଭାବରେ ୟାକୁ ମିଶାଇଲା ପରେ ଏମିତି ହାତରେ ମୁଠା କଲା ବେଳକୁ ମୁଠା ହେଇଯାଉଛି। ତ ଆମର ଇଏ ପୁରା ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା, ୟା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଡ଼ିବା। ଆଉ ଆପଣ ୟା ଦେହରେ ଜମା ବି ବେଶୀ ପାଣି ଏକାଥରେ ଢାଳିବେନି। ପାଣି ଯେମିତି ଛିଞ୍ଚିଲା ଭଳିଆ ଆପଣ ପାଣି ଦେଇକି ଚକଟିବେ। ଉପରେ ଅଳ୍ପ ଅଳ୍ପ ଆଗେ ପାଣି ଛିଞ୍ଚିଲା ଭଳିଆ ଆପଣ ଦେବେ, ଏମିତି ଉପରେ ଉପରେ ଛିଞ୍ଚିବେ, ତାକୁ ଚକଟିବେ। ଯଦି ବେଶୀ ପାଣି ଦେଇଦେବେ, ତାହେଲେ ଆପଣଙ୍କର ଇଏ ପୁରା ଖରାପ ହେଇଯିବ ଆଉ ବ୍ୟାଟରଟି ପୁରା ଅଟାର ବ୍ୟାଟର ଭଳିଆ ହେଇଯିବ। ତେଣୁ ଆପଣ ଉପରେ ଉପରେ ଏମିତି ପାଣିଟିକୁ ଛିଞ୍ଚିକି ତାକୁ ଚକଟୁଥିବେ। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଧୀରେ ଧୀରେ ପାଣି ଦେଇକି ଇଏ ଭଲ ଭାବରେ ଚକଡ଼ୁଛି। ଆଉ ଚକଡ଼ିଲା ପରେ ପୁରା ଟାଇଟ୍ କରି ୟାକୁ ମୁଁ ଚକଡ଼ୁଛି, କାରଣ ୟାକୁ ଆମେ ବିସ୍କିଟ୍ ଟାଇପ୍ର କରିବାର ଅଛି। ତେଣୁ ଆପଣ ପୁରା ଟାଇଟ୍ ଭଳିଆ କରିବେ। ତ ଇଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ କ'ଣ କରୁଛି ନା, ଛୋଟ ଛୋଟ ଗୁଳା କରିଦେଉଛି, କାରଣ ଆମକୁ ଠେକୁଆ ପ୍ରସ୍ତୁତ କରିବାର ଅଛି। ଆଉ ଦେଖିପାରୁଛନ୍ତି, ଉପରେ ଉପରେ ଚିନି ଗୁଡ଼ିକ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ କ'ଣ କରିବେ, ଛୋଟ ଛୋଟ ଗୁଳା କରିବେ। ଆଉ ମୁଁ ଏଇଟା ବିନା ଛାଞ୍ଚରେ କରୁଛି। ତ ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଛାଞ୍ଚ ନଥିଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଏଇ ଷ୍ଟାଇଲରେ କରିପାରିବେ। ତ ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ଗୁଳା କରିଦେଉଛି। ତ ଏମିତି ସବୁ ଗୁଳା ଗୁଡ଼ିକ ରେଡ଼ି ହେଇଗଲା। ତ ଏବେ ଆମେ ଚାଲନ୍ତୁ ୟାକୁ ଗଢ଼ିବା ଷ୍ଟାର୍ଟ କରିବା। ତ ଗଢ଼ିବା ପାଇଁ ପ୍ରଥମେ ଏମିତି ହାତରେ ଟିକେ ତେଲ ନେଇଯିବେ, ନହେଲେ ଘିଅ ନେଇଯିବେ। ତାକୁ ଏମିତି ପୁରା ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି ପୁରା ପ୍ରେସ୍ କରିଦେବେ। ଟିକେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ତାପରେ କ'ଣ କରିବେ, ଏମିତି ଚାମଚର ପଛପଟେ ଦେଖନ୍ତୁ, ଏମିତି ଦାଗ ଦାଗ ଦେଇଦେବେ। ଏମିତି ଦାଗ ଦାଗ ଦେଇକି ଆପଣ କ'ଣ କରିବେ, ତାପରେ ଗୋଟେ ଏମିତି ଠେକୁଆର ଏମିତି ସାଇଜ୍ କରିବେ। ତ ଏଇଭଳିଆ ବି ଠେକୁଆର ପୁରା ବହୁତ ହି ବଢ଼ିଆ ଗୋଟେ ଦେଖନ୍ତୁ ଡିଜାଇନ୍ ବନିଗଲା। ତ ମୁଁ ଚାଲନ୍ତୁ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ତ ସେମିତି ପୁରା ହାତରେ ନେବେ।
ସେ ଆଉ ତାକୁ ପୁରା ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି ଯେଉଁ ପାନପତ୍ର ଭଳିଆ ହେଇଥାଏ ନା, ଗୋଟେ ଗୋଟେ ଠେକୁଆ ଦେଖନ୍ତୁ ପାନପତ୍ର ଭଳିଆ ହେଇଥାଏ। ତ ଆପଣ ଏମିତି ତାକୁ ଟିକେ କରିଦେବେ ଆଉ ତାପରେ ପୁଣି ସେମିତି ଚାମଚରେ ଦେଇକି ୟାକୁ ପୁରା ଗୋଟେ ପତ୍ର ଆକାରର ସେପ୍ ଦେବେ। ତ ଦେଖନ୍ତୁ ମୁଁ କେମିତି ଦେଉଛି, ସେଇଭଳିଆ ଆପଣ ଡିଜାଇନ୍ କରିବେ। ଆଉ ଦେଖିପାରୁଛନ୍ତି, ଆଉ ଏବେଠୁ ହିଁ ଉପରେ ଉପରେ ଚିନି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ ଯେତେବେଳେ କରିଥିଲି ବହୁତ ଖାସ୍ତା ବି ହେଇଥିଲା। ତ ଆପଣ ଏମିତି ଦେଇକି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଇଏ ଦେଖନ୍ତୁ, ଆଉ ଗୋଟେ ବିନା ଛାଞ୍ଚରେ ଗୋଟେ ବଢ଼ିଆ ଠେକୁଆର ଡିଜାଇନ୍ ବନିଗଲା। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ କରିକି ଦେଉଛି। ଦେଖନ୍ତୁ, ଏମିତି ଚାମଚ ଅଛି ନା, ତ ଚାମଚରେ ଏମିତି ଏମିତି କରିଦେବେ। ଦେଖନ୍ତୁ, ତ ଦେଖନ୍ତୁ, ଏମିତି ପୁରା ଡଙ୍ଗା ଆକାରରେ କରିଦେବେ। ଏଇଭଳିଆ ଠେକୁଆର ବହୁତ ସାରା ଡିଜାଇନ୍ ଆପଣ କରିପାରିବେ। ଯେମିତି ଆପଣ ବିସ୍କିଟ୍ କରୁଛନ୍ତି, ସେଇଭଳିଆ ବି ଲାଗିବ। ଆଉ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିକି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଠିପିର ପଛପଟେ ବି ନେଇକି ଏମିତି ଚକ୍ରି ଆକାରରେ ୟାର ସେପ୍ କରିକି ତାକୁ ସଜେଇଦେଲି। ତ ୟାକୁ ଆପଣ କୁଆଡ଼େ ବୁଲିବାକୁ ଗଲେ ବି ଆପଣ ନେଇପାରିବେ ଆଉ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ କେତେ ସୁନ୍ଦର ସୁନ୍ଦର ଆମର ଡିଜାଇନର ପ୍ରସ୍ତୁତ ହେଇଗଲା। ଆଉ ଏମିତି ଆପଣ ୟାକୁ କ'ଣ କରିବେ, ଏବେ ଆମର ଛାଣିବା ପାଇଁ ପ୍ରସ୍ତୁତି ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ଠେକୁଆର ସବୁ ଡିଜାଇନ୍ ହେଇଛି। ତ ବିନା ଛାଞ୍ଚରେ ବି ଆମେ କେତେ ସୁନ୍ଦର ଡିଜାଇନ୍ କରିକି ପ୍ରସ୍ତୁତ କରିପାରିଛୁ। ଦେଖନ୍ତୁ, ଉପରୁ ଏମିତି ଚିନି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗେ କଲାବେଳକୁ। ଏବେ ତେଲ ଦେଖନ୍ତୁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଗରମ ହେଲା କି ନାହିଁ ଟିକେ ମୁଁ ନେଇକି ତା ଦେହରେ ପକେଇକି ଦେଖିଲି, ଆଉ ତେଲ ଉପରକୁ ଉଠି ଆସିଲା ବିସ୍କିଟ୍ର ଉପର ଭାଗ, ମାନେ ଠେକୁଆର ପିଠା ଯେଉଁ ଆମେ ପ୍ରସ୍ତୁତ କରିଥିଲେ। ତ ଏବେ ଭଲ ଭାବରେ ତେଲ ଗରମ ହେଇଛି, ଏଠୁ ଆମେ ଜାଣିଲେ। ମୁଁ ଏବେ ଆମ ଠେକୁଆ ଗୁଡ଼ିକ ଏବେ ଛାଣିବାକୁ ଷ୍ଟାର୍ଟ କରୁଛି। ଆଉ ୟାକୁ ପୁରା ଆପଣ ଲୋ ମିଡ଼ିୟମରେ ହିଁ ଛାଣିବେ, ଜମା ବି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଶୀଘ୍ର ସିଝିଯିବ ଆଉ ଭିତର କଞ୍ଚା ହେଇଯିବ। ତେଣୁ ଯେତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ସେତେ ଭଲ। ଆଉ ଟାଇମ୍ ନେଇକି କରିବେ, ଆପଣ ଜମା ବି ବ୍ୟସ୍ତ ହେବେନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପକେଇଲା ମାନେ ହିଁ ଆପଣ କେଞ୍ଚା କେଞ୍ଚି କରି ଏପଟ ସେପଟ ଫ୍ଲିପ୍ କରିବେନି। ଟିକେ ହେଇଗଲା ପରେ ହିଁ ଆପଣ ଫ୍ଲିପ୍ କରିବେ, କାରଣ ଆମେ ଏଥିରେ ଚିନି ପକେଇଛେ, ଯେଉଁ ଚିନି ଗୁଡ଼ିକ ପାଉଡ଼ର ହେଇନି, ଚିନି ଗୁଡ଼ିକ ଆମର ଏମିତି ହେଇକି ଅଛି। ତ କ୍ୟାରମେଲାଇଜ୍ ଯେତେବେଳେ ହେଇଯିବ, ଆପଣ ଯଦି ତରବର ହେଇକି ତାକୁ ଓଲଟେଇ ଦେବେ, ତାହେଲେ କ'ଣ ହେବ ନା ସେ ଭାଙ୍ଗିଯିବ। ତେଣୁ ଟିକେ ଟାଇମ୍ ନେବେ। ଗୋଟେ ପାଖ ଭଲ ଭାବରେ ହେଇସାରିଲା ପରେ ଆପଣ ଆର ପାଖଟିକୁ ଏପଟ ସେପଟ କରିବେ। ଆଉ ଏକାଥରେ ବହୁତ ସାରା ଠେକୁଆ ଆପଣ ପକେଇଦେବେନି, ଯେମିତି ଆପଣଙ୍କର ଭାଙ୍ଗିଯିବ କିମ୍ବା ପରସ୍ପରକୁ ଲାଗିଯିବ ଆଉ ପୁରା ଆପଣଙ୍କର ନଷ୍ଟ ହେଇଯିବ। ସେଥିପାଇଁ ଜାଗା ରଖି ରଖିକି ଆପଣ ପେସେନ୍ସ ସାହାଯ୍ୟରେ ଟିକେ ପରେ ଟିକେ କରିବେ, ଯେତେ ପର୍ଯ୍ୟନ୍ତ ୟାର କଲର୍ ଚେଞ୍ଜ ହେଇନି। ଯେମିତି ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ଆସେ, ସେଇଭଳିଆ ଆପଣଙ୍କର କଲର୍ ନ ଆସିଲା ପର୍ଯ୍ୟନ୍ତ ଆପଣ ଏପଟ ସେପଟ ଫ୍ଲିପ୍ କରିକି କରୁଥିବେ। ତାପରେ ଦେଖନ୍ତୁ, ଏମିତି ଧୀରେ ଧୀରେ କରିସାରିଲା ପରେ ଇଏ କେତେ ଭଲ ଭାବରେ ୟାର କଲର୍ ଆସିଗଲା। ତ ଇଏ ଆମର ରେଡ଼ି ହେଇଗଲା। ତାକୁ କାଢ଼ିକି ଆପଣ ଏମିତି କ'ଣ କରିବେ ନା, ଗୋଟେ ତେଲ ଛଣା ଜାଗାରେ ରଖିବେ, ଯେମିତିକି ତାର ଏକ୍ସଟ୍ରା ତେଲ ଗୁଡ଼ିକ ନିଗିଡ଼ି ହେଇଯିବ। ଆଉ ଇଏ କ'ଣ ହେବ ନା, ପୁରା ଏମିତି ହିଁ ଆପଣଙ୍କର ଖାସ୍ତା ହେଇକି ରହିବ। ତ ଇଏ ଦେଖନ୍ତୁ କେତେ ପରଫେକ୍ଟ ଇଏ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଉପରେ ଉପରେ ଆପଣ ଦେଖିପାରୁଛନ୍ତି ଚିନି ଗୁଡ଼ିକ ଦେଖାହେଉଛି, ବହୁତ ସୁନ୍ଦର ହେଇଛି। ଆଉ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଇଏ ବହୁତ ହି ହେଲ୍ଦି ଭର୍ସନ୍। ଆପଣ ଏମିତି ଅନ୍ୟ ସବୁ ପିଠା ଗୁଡ଼ିକ କିମ୍ବା ଠେକୁଆ ଗୁଡ଼ିକ ଏମିତି ପ୍ରସ୍ତୁତ କରିବେ। ଆଉ ଇଏ ପୁରା ଗୋଟେ ବଢ଼ିଆ ବିସ୍କିଟ୍ ବି, ଆପଣ ହେଲ୍ଦି ବିସ୍କିଟ୍ ଆପଣଙ୍କର ଛୁଆଙ୍କର ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଇଭିନିଂରେ ଭୋକ ଲାଗିଲେ ଆପଣ ଖାଇପାରିବେ। ତ ଆପଣ ୟାକୁ ନିଶ୍ଚୟ ଏଥରକ ଛଟ୍ ପୂଜାରେ ତିଆରି କରନ୍ତୁ ଏମିତି ଇଜି ୱେରେ। ଆଉ ସବୁ ମେଥଡ଼ ଆପଣଙ୍କୁ କହିଦେଲି, ଆପଣ ଏମିତି କରିବେ, ପେସେନ୍ସ ସହିତ କରିବେ। ସବୁଠୁ ମେନ୍ ଜିନିଷ ହେଉଛି ଆପଣ ସବୁବେଳେ ଲୋ ଫ୍ଲେମ୍ରେ କରିବେ ଆଉ ପକେଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି। ଆଉ ତାହେଲେ ଦେଖିବେ ଆପଣଙ୍କର ବହୁତ ହି ଖାସ୍ତା ଆପଣଙ୍କର ପ୍ରସ୍ତୁତ ହେଇଯିବ ଆଉ ଯେଉଁଟାକି ବହୁତ ହି ବଢ଼ିଆ ବନିବ। ତ ଦେଖନ୍ତୁ, ଆମର ତ ପୁରା ରେଡ଼ି ହେଇଗଲା। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି କେତେ ଖାସ୍ତା ହେଇଛି। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆଉ ତାର ଲୁକ୍ସ କେତେ ବଢ଼ିଆ ଆସିଛି। ତ ଏବେ ଏଥରକ ଛଟ୍ ପୂଜାରେ ଆପଣ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଆଉ ହେଲ୍ଦି ରେସିପିରେ। ଧନ୍ୟବାଦ।